ଢେଙ୍କାନାଳ ଝିଙ୍କରଡିହିରେ ବିୟର ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଗଛ କଟାକୁ ନେଇ ଉତ୍ତେଜନା। ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ। ପୋଲିସ ଛାଉଣି କରି ଚାଲିଛି ଗଛ କଟା। ନୀଳଗିରି ହାତୀମୁଣ୍ଡା ଗାଁରେ ରେଞ୍ଜରଙ୍କ ସମେତ 6 ବନ କର୍ମଚାରୀଙ୍କୁ ଆକ୍ରମଣ ମାମଲା। ଥାନାରେ ରେଞ୍ଜରଙ୍କ ଅଭିଯୋଗ। ସେପଟେ ଚୌଦ୍ୱାର ହଳଦବସନ୍ତ ଗାଁରେ ବିଲ ମଝିରେ ଅସୁସ୍ଥ ଦନ୍ତା ହାତୀ ଠାବ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବି ଅଚଳାବସ୍ଥା। ପ୍ରଶ୍ନକାଳର ମାତ୍ର 15 ମିନିଟ୍ ପରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଗୃହ 12ଟା ଯାଏ ମୁଲତବୀ। ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀ ଗୋପୀନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧା। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 2 ମାସ ପାଇଁ ଖୋଲିଲା କେରଳର ସବରିମାଲା ମନ୍ଦିର। ହିନ୍ଦୁ ନେତ୍ରୀ କେପି ଶଶିକଲାଙ୍କ ଗିରଫ ପ୍ରତିବାଦରେ ପରମ୍ପରାବାଦୀଙ୍କ କେରଳ ବନ୍ଦ ଡାକରା। ବିକ୍ଷୋଭକାରୀଙ୍କ ପିକେଟିଂ, ଦୋକାନ ବଜାର ବନ୍ଦ।